ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡକ୍ଟର ପୁରୁଷୋତ୍ତମ ଗମାଙ୍ଗଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇନାହିଁ, ବରଂ ତାଙ୍କୁ ଷଡ଼ଯନ୍ତ୍ର କରି ସୁଚିନ୍ତିତ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛି କଂଗ୍ରେସ। ଗତ ଡିସେମ୍ବର 24 ତାରିଖ ରାତିରେ ଏକ ସଡ଼କ ଦୁର୍ଘଟଣାରେ ଡକ୍ଟର ଗମାଙ୍ଗଙ୍କ ମୃତ୍ୟୁ ହୋଇଥିବା ଖବର ସମଗ୍ର ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ହେଲେ ଏହା ଦୁର୍ଘଟଣାଜନିତ ନୁହେଁ, ବରଂ ହତ୍ୟାକାଣ୍ଡ ବୋଲି କଂଗ୍ରେସ ପକ୍ଷରୁ ଗୁଣୁପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଥିଲେ ଏବଂ ସପ୍ତାହ ମଧ୍ୟରେ ପୋଲିସ ଅଭିଯୁକ୍ତକୁ ଖୋଜୁ, ନଚେତ୍ ଏସ୍ଆଇଟି କିମ୍ବା ସିବିଆଇ ତଦନ୍ତ ଦାବି କରିଥିଲେ।
ଗମାଙ୍ଗ, ସ୍ୱର୍ଗୀୟ ପୁରୁଷୋତ୍ତମ ଗମାଙ୍ଗଙ୍କର ମୃତ୍ୟୁ ଦୀର୍ଘ 20 ଦିନ ହେଲା। ତାଙ୍କର ଶଳା ଯେତେବେଳେ ଏଫଆଇଆର ଦେଲେ, 3 ଦିନ ପରେ ତାକୁ ରେଜିଷ୍ଟ୍ରି କଲେ ଏବଂ ଏସପିଙ୍କ ପାଖକୁ ଯାଇଥିଲେ ମିଶିବା ପାଇଁ ତାଙ୍କ ପରିବାର ଲୋକ। ସେ କହିଲେ, ତମ ପୁରୁଷୋତ୍ତମ ମଦ ପିଇକିରି ମରିଯାଇଛନ୍ତି ବୋଲି କହିଲେ, ଆକ୍ସିଡେଣ୍ଟ ହେଇଛି ବୋଲି କହିଲେ। ଏସପି କେମିତି ଜାଣିଲେ ସେ ମଦ ପିଇଥିଲେ? ଡାକ୍ତର ରିପୋର୍ଟ କହିଛି କି? ଏସପି ଏବଂ ତା ଦ୍ୱାରା ଏସପି ମହାଶୟ ପରିଚାଳିତ ଯେ ଏକଥା ସେ କହିପାରିଲେ? ମୁଁ ତାଙ୍କ ପାଖକୁ ତାଙ୍କୁ ପ୍ରଶ୍ନ କରୁଛି। ଏଇଟା ନିଶ୍ଚିତ ଭାବରେ ସୁକଳ୍ପିତ, ତାଙ୍କୁ ମାରି ଦିଆଯାଇଛି। ଆମେ ଦାବି କରୁଛୁ, ଗଲାଥର ବି ମୁଁ କହିଥିଲି ଏସ୍ଆଇଟି ତଦନ୍ତ କରାଯାଉ କିମ୍ବା ସିବିଆଇ ତଦନ୍ତ କରାଯାଉ। ଏକଥା ବିଧାନସଭାରେ ବି ମଧ୍ୟ ଉଠିବ। ଯୋଉଠି ଏସପିଙ୍କର ମାନବିକତା ନାହିଁ, ଯୋଉଠି ଜିଲ୍ଲା ପ୍ରଶାସନର ତାପରେ ତଦନ୍ତ ନାହିଁ, 3 ଦିନ ପରେ ଏଫଆଇଆର କରାଯାଉଛି, ସେ ଆମକୁ ନ୍ୟାୟ କଣ ଦେବେ? ଆସନ୍ତା ଦିନରେ ଯଦି ୟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆସନ୍ତା ଦିନରେ ଆମେ ଆହୁରି ତୀବ୍ରତର ଆନ୍ଦୋଳନ କରାଯିବ। ରାୟଗଡ଼ା ଜିଲ୍ଲା ସାରା ଆନ୍ଦୋଳନ କରାଯିବ। ତାପରେ କୋରାପୁଟ ଜିଲ୍ଲା, ବିଭିନ୍ନ ଜିଲ୍ଲାକୁ ଏ ଆଦିବାସୀ ମାନଙ୍କର।
ପରେ ଡକ୍ଟର ଗମାଙ୍ଗଙ୍କ ଶାଳକ ଏନେଇ ଗୁଣୁପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଜାଣିଶୁଣି ପୋଲିସ ଏତଲା ଗ୍ରହଣ କରିବାରେ ବିଳମ୍ବ ଓ ତଦନ୍ତରେ ଶିଥିଳତା ପ୍ରକାଶ କରୁଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ସବୁବେଳେ ଆଦିବାସୀ ବିରୋଧୀ ଓ ହତ୍ୟାକାରୀ ବୋଲି ବାହିନୀପତି ଆରୋପ କରିଛନ୍ତି। ସେହିଭଳି କୋରାପୁଟ ସାଂସଦ ମଧ୍ୟ ଏ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି, ତେଣୁ ସିବିଆଇ ତଦନ୍ତ ଦାବି କରିବା ସହ ଦିଲ୍ଲୀ ସଂସଦରେ ଏ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି।
ପ୍ରକାର ଘଟଣା ହେଲା, ତାପରେ ଯେଉଁ ଏଫଆଇଆର ଲଞ୍ଚ କରିକିନା ଯାହା ତଥ୍ୟ ହେଲା, ତାଙ୍କ ପରିବାରବାସୀ, ଜନସାଧାରଣ, ରାୟଗଡ଼ା ସବୁ ଜନସାଧାରଣ, ଆମ କଂଗ୍ରେସ ପରିବାର ସମସ୍ତଙ୍କୁ ନିଶ୍ଚିତ ଭାବରେ ସନ୍ଦେହ ଆସୁଛି କି ତାଙ୍କ ମୃତ୍ୟୁରେ କିଛି ଗଡ଼ବଡ଼ ହେଇଛି। ତା ପାଇଁ ତଦନ୍ତ ପାଇଁ ଆମେ ଦାବି କରିଥିଲୁ। ଏସ୍ପି ଆଉ ପ୍ରଶାସନ ସହିତ ମିଶିକିନା ବି ଏଇଟା କହିଥିଲୁ କି ଆପଣମାନେ ସମସ୍ତେ ଭଲ ଇନଭେଷ୍ଟିଗେଟ୍ କରନ୍ତୁ, ସେ କଲ୍ ରେକର୍ଡ଼ ଆଣନ୍ତୁ, ଡ୍ରୋନ୍ ରେକର୍ଡ଼ ଆଣନ୍ତୁ, ସବୁ ଆଣନ୍ତୁ। ଆଉ ଦୁଃଖର କଥା, 20 ଦିନ ହେଲାନି, ଏବେ ପର୍ଯ୍ୟନ୍ତ କିଛି ସାମ୍ନାରେ ଆସୁନାହିଁ ଆଉ ଏ କେସ୍ଟା ଚାପି ଦେବାକୁ ଚେଷ୍ଟା କରାଯାଉଛି। ସେହି ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ ରାସ୍ତା ରୋକ ଆମେ ଡକରା ହେଇଛି। ଆମେ ଏଇ ଅନୁରୋଧ କରୁଛୁ କି ଯେଉଁ ପ୍ରକାର ତଦନ୍ତ ହେବା କଥା ସେ ପ୍ରକାର ହେଇପାରୁନି। ସେଇଟା ଏସ୍ଆଇଟି ଇନଭେଷ୍ଟିଗେସନର ଆମର ଦାବି ରହିଛି। ତାପରେ ବି କିଛି ଆମକୁ ଜବାବ ମିଳିନାହିଁ ସରକାର ତରଫରୁ। ତାପରେ ପୁଣି ସେ ଆଗ ନେକ୍ସଟ ଷ୍ଟେପ୍ସ କ'ଣ ହେବ, ସେଇଗୁଡ଼ାକ ଡିପେଣ୍ଡ କରିବ ଏ ଇନଭେଷ୍ଟିଗେସନ କେମିତି ଚାଲୁଛି। ଆଉ ଯାହା ଶୁଣାଯାଉଛି କି ଏଇଟା ସ୍ଲୋ ସ୍ଲୋ ହେଇକିନା ଏଇଟା ଆକ୍ସିଡେଣ୍ଟାଲ ଡେଥରେ କନଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମେ ଚାହୁଁଛୁ ପ୍ରପରଲି ଇନଭେଷ୍ଟିଗେଟ୍ ହଉ। ସିଏ ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ ଅଛି। ଆଗାମୀ ଦିନରେ ଯଦି ଆର ସେ ଇନଭେଷ୍ଟିଗେସନ ବାହାରକୁ ନ ଆସିବ କିମ୍ବା ଏସ୍ଆଇଟି ଇନଭେଷ୍ଟିଗେସନ ନ ହେବ, ନିଶ୍ଚିତ ଭାବରେ ଏଇଟା ଆସେମ୍ବଲିରେ ଉଠିବ। ଆଉ ଆପଣମାନେ ଯେଉଁ ଦେଖିଥିବେ, ଯାଜପୁର ଝିଅର ନ୍ୟାୟ ପାଇଁ ଯଦି ମୁଁ ପାର୍ଲାମେଣ୍ଟରେ ଲଢ଼ିପାରିବି ବିଜେଡ଼ି ସାଂସଦମାନଙ୍କ ସହିତ, ଆମ ଆଦିବାସୀ ବଡ଼ ଭାଇ ପାଇଁ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଉଠିବ। ଯଦି ଏଇଟା ଠିକ୍ ଭାବରେ ଏସ୍ଆଇଟି ତଦନ୍ତ ନ ହେବ ଆଉ ଇନଭେଷ୍ଟିଗେସନ ନ ପ୍ରପର ହେବ, ଏଇଟା ପାର୍ଲାମେଣ୍ଟରେ ଆମେ ସିବିଆଇ ପାଇଁ ସେ ଇନଭେଷ୍ଟିଗେସନର ଦାବି ନିଶ୍ଚିତ ଭାବେ କରିବୁ।
ସେପଟେ ପୁରୁଷୋତ୍ତମ ଗମାଙ୍ଗଙ୍କ ମା ମଧ୍ୟ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
ସେ ରାନାଗୁଡ଼ା ଚେୟାରମ୍ୟାନ 10 ବର୍ଷ ଥିଲେ। କାହାର କ୍ଷତି କରିଥିଲା, କାହାର କଣ୍ଟା ସାଜିଥିଲା, କାହାର ଶତ୍ରୁ ହେଇଥିଲା, ମୋର ତଦନ୍ତ ଏ ମୁଁ ଜାଣିନି।
ଜାଣିଲା ପରେ ଆଉ ତାପରେ ମୁଁ ଯିବି ଦିଲ୍ଲୀ ପାର୍ଲାମେଣ୍ଟକୁ ଯିବି, କହିପାରିବି ଆର ସରକାର ତଦନ୍ତ କରନ୍ତୁ।
ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ପୁରୁଷୋତ୍ତମଙ୍କ ମା ଓ କଂଗ୍ରେସ। ଆଜି ଗୁଣୁପୁର ବାଙ୍ଗି ଛକଠାରେ ଦଳ ପକ୍ଷରୁ ରାସ୍ତାରୋକ କରାଯାଇଛି। ଫଳରେ ତିନି ପଟରୁ ଯାନବାହନ ଚଳାଚଳ ବନ୍ଦ ରହିଛି। ଜିଲ୍ଲା କଂଗ୍ରେସ ସଭାପତି ଓ ଗୁଣୁପୁର ରାମନଗୁଡ଼ା କଂଗ୍ରେସର ବହୁ କର୍ମୀ ନେତା ଏଥିରେ ସାମିଲ ହୋଇ ପ୍ରତିବାଦ କରିଛନ୍ତି। ଏହି ଆନ୍ଦୋଳନ ଆଗକୁ ଆହୁରି ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ONA ଖବର। ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।